ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି ମୁଁ ପଦ୍ମୁଖ ପୂଜାରୀ। ଦୋସ୍ତ, ଆଜିର ବ୍ଲଗଟି ଷ୍ଟାର୍ଟ ହେବ ଉମରକୋଟ ମା ପେଣ୍ଡରାଣୀ ମନ୍ଦିରଠୁ। ତେବେ ଚାଲନ୍ତୁ ଦୋସ୍ତ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା ମା ପେଣ୍ଡରାଣୀ ମନ୍ଦିର ପାଖରୁ। ଏଇଟା ହେଲା ଦୋସ୍ତ ମା ପେଣ୍ଡରାଣୀ ମନ୍ଦିରଙ୍କ ବୋର୍ଡଟା, ଦେଖିପାରୁଥିବେ ଦୋସ୍ତ। ଏ ହେଲା ମା ପେଣ୍ଡରାଣୀ ମନ୍ଦିରଙ୍କ ଗେଟଟା। ଚାଲନ୍ତୁ ଦୋସ୍ତ, ମା ପେଣ୍ଡରାଣୀ ମନ୍ଦିର ଭିତରକୁ ଯିବା, କେମିତି ଅଛି ଦେଖିବା। ପେଣ୍ଡରାଣୀ ମନ୍ଦିର ଉପରେ ଗେଟ୍ ଉପରେ ଦେଖୁଥିବେ ଦୋସ୍ତ, ମଝିରେ ଅଛନ୍ତି ମା ଦୁର୍ଗା ଦେବୀ, ଆଉ ଏଇ ସାଇଡରେ ଅଛନ୍ତି, ଏଇ ସାଇଡଟା ହେଲା ଦୋସ୍ତ କାଳୀ ମା, ଆଉ ଏଇ ସାଇଡରଟା ବି ମା କାଳୀ ମା। ଆଉ ଦେଖିପାରେ ଦୋସ୍ତ, ଦୁଇ ସାଇଡରେ ଦୁଇଟା ଟାଇଗର ଅଛନ୍ତି, ଏଇ ସାଇଡରେ ଗୋଟେ ଆଉ ଏ ସାଇଡରେ ଗୋଟେ। ଗେଟର ଭ୍ୟୁଟା ଦୋସ୍ତ ବାହାରରୁ ଯେମିତି ଦିଶୁଛି, ଭିତରରୁ ବି ସେ ସମାନ ଏକା ଦିଶୁଛି, ଦେଖିପାରୁଥିବେ ଦୋସ୍ତ। ଏ ଗେଟର ଭ୍ୟୁଟା ଭିତର ସାଇଡରୁ ମଝିରେ ଅଛନ୍ତି ଗଣପତି ବାବା। ଦୋସ୍ତ, ମାଙ୍କ ମନ୍ଦିର ପାଖକୁ ଯିବା। ମାଙ୍କ ମନ୍ଦିରକୁ ଯିବାକୁ ହେଲେ ଦୋସ୍ତ, ଫାଷ୍ଟରେ ଏଠି କୂଅ ଅଛି, କୂଅରେ ଯାଇକରି ହାତ ଗୋଡ଼ ଧୋଇକରି ତାପରେ ମା ମନ୍ଦିର ପାଖକୁ ଯିବା। ତେବେ ଚାଲନ୍ତୁ ଦୋସ୍ତ, ଏ କୂଅଟା ଦେଖିବା। ଏଠି ଦୋସ୍ତ ନଳ ଫିଟିଂ କରାହେଇଛି, ଆରେ କୂଅରେ ପାଣି ଅଛି। ଏଠି ଗୋଡ଼ ହାତ ଧୋଇକରି ଦୋସ୍ତ ମାଙ୍କ ମନ୍ଦିରକୁ ଯିବା। ମନ୍ଦିର କିଛି ଦୂର ଆଇଲା ପରେ ଦୋସ୍ତ ଏଠି ଗୋଟେ ଅଛି, ଏଠି ବି କଣ ପୂଜା ପାଠ ହୁଏ, ଦେଖିପାରୁଥିବେ ଦୋସ୍ତ। ଏଇ ଜାଗାରେ ବି ଦୋସ୍ତ ପୂଜା ପାଠ ହୁଏ। ଆଉ ଦୋସ୍ତ, ଏଇଟା ଗୋଟେ ଖମ୍ବ ଅଛି, ଦେଖିପାରୁଥିବେ ଏ ଖମ୍ବଟା। ଆଉ ଭାଇ, ଏଇଟା କଣ କି ଏଇଟା?
ଶିବ ମନ୍ଦିର।
ହଁ, ଏଇଟା ଭାଇ ଶିବ ମନ୍ଦିରଟା। ଆଉ ଭାଇ, ଏ ମନ୍ଦିରଟା?
ଠାକୁରାଣୀ ଟାଇପର ଗୋଟେ।
ହଁ, ଆଉ ଏଇଟା ଛୋଟିଆ ସାଇଜର ଗୋଟେ ଠାକୁରାଣୀ ମନ୍ଦିରଟା। ଆଉ ମା ପେଣ୍ଡରାଣୀ ମନ୍ଦିରଟା ଦେଖିପାରୁଥିବା ଦୋସ୍ତ, ଏଇଟା ମା ପେଣ୍ଡରାଣୀ ମନ୍ଦିର। ତେବେ ଚାଲନ୍ତୁ ଦୋସ୍ତ, ମା ପେଣ୍ଡରାଣୀ ମନ୍ଦିରକୁ ଯିବା। ଭାଇ, ଆମେ ଯେମିତି ମାଙ୍କ ସିଂହ ଦ୍ୱାରରେ ପହଞ୍ଚିଲେ, ସେମିତି ଏଇ ସିଂହ ଦ୍ୱାର ମୁହଁରେ ଦୋସ୍ତ ଦୁଇଟି ଟାଇଗର ଅଛନ୍ତି, ଏ ଦେଖିପାରୁଥିବେ। ଏଇଟା ଗୋଟେ ହେଲା ଦୋସ୍ତ, ଆହୁରି ଏ ସାଇଡରେ ଗୋଟେ ଅଛି। ହେଲେ ଚାଲନ୍ତୁ ଦୋସ୍ତ, ମାଙ୍କୁ ଦର୍ଶନ କରି ମନ୍ଦିର ଭିତରେ ଯିବା। ଏ ମନ୍ଦିର ଚାରି ପାଖରେ ପରିକ୍ରମା କରିବା ଦୋସ୍ତ, ଦେଖିବା ତାକୁ। ତାହେଲେ ଏଇଟା ହେଲା ଦୋସ୍ତ ମା ପେଣ୍ଡରାଣୀ ମନ୍ଦିରଟା। ଏଠି ମା ସରସ୍ୱତୀଙ୍କର ମୂର୍ତ୍ତି ଅଛି ଦୋସ୍ତ, ଏଇଟା ଦେଖିପାରୁଥିବେ ମା ସରସ୍ୱତୀ ମୂର୍ତ୍ତିଟା। ଆଉ ଚାଲ ଦୋସ୍ତ, ଆଗକୁ ଗୋଟେ ରାଉଣ୍ଡ ବୁଲି କରି ଦେଖିବା ଦୋସ୍ତ, କେମିତି ଅଛି ମା ପେଣ୍ଡରାଣୀ ମନ୍ଦିରଟା। ଆଉ ଏଇଠି ବି ମୂର୍ତ୍ତି ଅଛି ଦୋସ୍ତ, ଦେଖୁଛ। ମନ୍ଦିରର ଚାରିପାର୍ଶ୍ୱରେ ହିଁ ମୂର୍ତ୍ତି ରଖାହେଇଛି, ଭଲ ଡିଜାଇନରେ କରାହେଇଛି ଦୋସ୍ତ, ଦେଖିପାରୁଥିବେ। আর ଉପରର ସିଲିଂର ଡିଜାଇନ ବି ଦୋସ୍ତ ଏଇ ଏମିତି ଏକା ଅଛି। আর ଖମ୍ବର ଡିଜାଇନ ଗୁଡାକ ଦୋସ୍ତ ବାସ୍ ଏମିତି ଏକା ଅଛି। ଖମ୍ବରେ ଦେଖ ଦୋସ୍ତ, ଏମିତି ନାଗ ଦେବତାଙ୍କର ଚିତ୍ର ଗୁଡାକ ଅଛି। ତେବେ ଚାଲନ୍ତୁ ଦୋସ୍ତ, ଆଗକୁ ଆହୁରି ଯିବା। ଆଉ ଏଇଠି ଦୋସ୍ତ ଗଣପତି ବାବାଙ୍କର ମୂର୍ତ୍ତି ଅଛି। କାନ୍ଥରେ, ମାଙ୍କ ମନ୍ଦିର କାନ୍ଥରେ ସବୁ ଦେବୀ ଦେବତାଙ୍କର ମୂର୍ତ୍ତି ଗୁଡାକ ରହିଛି, ଦେଖିପାରୁଥିବେ। ଆଉ ଏ ସାଇଡରେ ଗୋଟେ ଗେଟ୍ ଅଛି ଦୋସ୍ତ, ଦେଖିପାରୁଥିବେ। ଏଇଟା ଗୋଟେ ଗେଟ୍ ଦୋସ୍ତ। ଆଉ ଏଇ ଗେଟ୍ ର ତଳକୁ ଯାଇକି ଦେଖେଇଦେବା ଦୋସ୍ତ। ଏଇ ଗେଟ୍ ର ତଳରେ ବି ଦୋସ୍ତ ଏଠି ଗୋଟେ ଟାଇଗର ଅଛନ୍ତି, ଆଉ ଏଠି ଗୋଟେ ଟାଇଗର ଅଛି। ହେଲେ ଦୁଇଟା ଟାଇଗର ଦୁଇ ସାଇଡରେ। ସେ ସାଇଡରେ ବି, ସେ ସାଇଡର ଗେଟ୍ରେ ବି ଅଛି ଦୋସ୍ତ ଦୁଇଟା ଟାଇଗର, ଆଉ ଏ ସାଇଡର ଗେଟ୍ରେ ବି ଦୁଇଟି ଟାଇଗର ଅଛି। ଏଇଟା ଗୋଟେ ଗେଟ୍ ଦୋସ୍ତ। ଏବେ ଚାଲନ୍ତୁ ଦୋସ୍ତ, ଆଉ ଆଗକୁ ଟିକେ ଯିବା, ଦେଖିବା ଦୋସ୍ତ।
ହଉ, ଏଇଟା ହେଲା ଦୋସ୍ତ ମା ପେଣ୍ଡରାଣୀଙ୍କ ମେନ୍ ଗେଟ୍ଟା ଏଇଟା। ଏଠି ମାଙ୍କୁ ଦର୍ଶନ କରି କରି ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବେ। ଏଇଟା ହେଲା ଦୋସ୍ତ ମାଙ୍କର ମେନ୍ ଗେଟ୍ଟା। ଦୋସ୍ତ, ମାଙ୍କର ମେନ୍ ଆଗ ଗେଟ୍ରେ ଦୋସ୍ତ ଏ ତିନିଟି ଖମ୍ବ ଅଛି। ଦୋସ୍ତ, ଏ ତିନିଟି ଖମ୍ବ ଅଛି, ଆହୁରି ଦୁଇଟି ବଡ଼ ବଡ଼ ଟାଇଗର ତିଆରି ହେଇଛି। ଆଉ ଏଇଟା ହେଲା ଦୋସ୍ତ ମାଙ୍କ ମନ୍ଦିରଟା। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଅଛି ଦୋସ୍ତ। ତେବେ ଚାଲ ମନ୍ଦିରକୁ। ଏଠି ଦୋସ୍ତ ଦେଖିପାରୁଥିବେ, ଏ ସାଇଡରେ ଗୋଟେ ଟାଇଗର ଅଛି, ଆହୁରି ଏ ସାଇଡରେ ଗୋଟେ ଟାଇଗର ଅଛି, ଦେଖିପାରୁଥିବେ ଦୋସ୍ତ। ଆହୁରି ଦୋସ୍ତ, ଏଠି ଗୋଟେ ବଡ଼ ଘଣ୍ଟଟା ଅଛି। ଦୋସ୍ତ, ଲୋକ କହନ୍ତି ଏଠି ଘଣ୍ଟକୁ ଯିଏ ବାଡ଼େଇ ପାରିବ ତାର ଭାଗ୍ୟରେ ଥିଲେ ହିଁ ବାଡ଼େଇ ପାରେ। ହେଲେ ଦେଖିବା ଦୋସ୍ତ, ଟେଷ୍ଟ କରି କରି ଆମେ ବାଡ଼େଇ ପାରୁଛୁ କି ନାହିଁ ଘଣ୍ଟାଟାକୁ। ହଁ ଦୋସ୍ତ, ମୁଁ ଆସିଲି ଏ ଘଣ୍ଟାକୁ ବାଡ଼େଇବା ପାଇଁ। ଦେଖେ ବାଡ଼େଇ ପାରୁଛି କି ନାହିଁ। ତ ହାଇଟ୍ ବେଶୀ ଅଛି ଦୋସ୍ତ, ପାରିବି କି ନାହିଁ ତ କିଛି ଜଣା ପଡୁନି। ଜୟ ମା। ଜଷ୍ଟ ଟିକେ ଦୋସ୍ତ, ଆଉ ଦେଖେ ଟେଷ୍ଟ କରେ ଆଉ ଗୋଟେ ମା। ଜୟ ମାତା ଦି। ଆଉ ଗୋଟେ ମାର ଦେଖିବା। ଦୋସ୍ତ, ମାଙ୍କ ଦୟା ହେଲା, ଘଣ୍ଟା ବି ବାଜିଲା ଦୋସ୍ତ, ଦେଖିପାରୁଥିବେ। ଦୋସ୍ତ, ମୁଁ ମା ପେଣ୍ଡରାଣୀ ପୂଜାରୀ ଆଜ୍ଞାଙ୍କ ସାଙ୍ଗରେ ମିଶିଥିଲି ମନ୍ଦିର ଭିତରେ ଯାଇକରି। ହେଲେ ମନ୍ଦିରରେ ମାଙ୍କ ପୂଜା ସରିଲା ପରେ ହିଁ ଭିଡ଼ିଓ ସୁଟ୍ କରିବେ ବୋଲି ଅର୍ଡ଼ର କରିଛନ୍ତି। ହେଲେ ଏବେ ଦୋସ୍ତ ଭିତରେ ଦେଖିପାରୁଥିବେ ପୂଜା ହେଉଛି, ମାଙ୍କର ପୂଜା ହେଉଛି, ଦୀପ ଫିପ ସବୁ ଜଳା ହେଉଛି। ମାଙ୍କ ପୂଜା ସରିଲା ପରେ ଦୋସ୍ତ ଭିତରେ ଯାଇ ମାଙ୍କୁ କିଛି ଭିଡ଼ିଓ ବନେଇକରି ଦେଖେଇବି ଆପଣଙ୍କ ପାଖରେ। ଦୋସ୍ତ, ଏଇଟା ହେଲା ମା ପେଣ୍ଡରାଣୀଙ୍କର ମେନ୍ ଏଣ୍ଟ୍ରି ଗେଟ୍ଟା। ଏଇଟା ହେଲା ଦୋସ୍ତ ମେନ୍ ଏଣ୍ଟ୍ରି ଗେଟ୍ଟା। ଏଇଠି ଦୋସ୍ତ ଅଛି ଘଣ୍ଟି। ଘଣ୍ଟି ବଜେଇକରି ମାଙ୍କୁ ମନ୍ଦିର ପାଖକୁ ଯିବାକୁ ପଡ଼ିବ, ମନ୍ଦିରକୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଘଣ୍ଟିଟା ବଜେଇ ଦେଇ ଦୋସ୍ତ। ଦୋସ୍ତ, ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଦୋସ୍ତ ଦେଖିପାରୁଥିବେ ଏଇ ସାଇଡ୍ରେ ଗୋଟେ ମୂର୍ତ୍ତି ରଖାହେଇଛି। ଆହୁରି ଏଠି ଦେଖିପାରୁଥିବେ ଦୋସ୍ତ, ମା ପେଣ୍ଡରାଣୀ ମନ୍ଦିର ର ସବୁ କିଛି ବିବରଣୀ ଲେଖା ହେଇଛି। ଆହୁରି ଏଇ ସାଇଡ୍ରେ ବି ଦୋସ୍ତ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଦୁଇ ସାଇଡ୍ରେ ଦୋସ୍ତ ମୂର୍ତ୍ତି ଅଛି। ଆହୁରି ମେନ୍ ଗେଟ୍ଟା ଦୋସ୍ତ ଏଇଟା ହେଲା। ଏଠି ଏଣ୍ଟ୍ରି କରି କରି ଦୋସ୍ତ ମାଙ୍କୁ ଦର୍ଶନ କରିବାକୁ ଭିତରକୁ ଯିବାଟା। ଏବେ ଚାଲନ୍ତୁ ଦୋସ୍ତ, ମାଙ୍କୁ ଦର୍ଶନ କରିବା। ଦୋସ୍ତ, ମାଙ୍କ ଆରତି ଦିଆ ହଉଛି, ଦେଖିପାରୁଥିବେ। ପୂଜା ପାଠ ହଉଛି, ଘଣ୍ଟ ଶଙ୍ଖ ସବୁ ବାଜୁଛି। ଦୋସ୍ତ, ଏବେ ମୁଁ ମାଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଚାଲନ୍ତୁ ଦୋସ୍ତ, ମାଙ୍କୁ ଦେଖିବା। ଦୋସ୍ତ, ଏଇଟା ମାଙ୍କର ଫାଷ୍ଟ ଗେଟ୍ଟା। ଏଇ ଗେଟ୍ ପାର ହେଇକରି ଦୋସ୍ତ ଯିବା। ଦୋସ୍ତ, ଏଇ ଗେଟ୍ ପାର ହେଲା ପରେ ଦୋସ୍ତ ଏଇ ଗେଟ୍ର ଦେଖନ୍ତୁ ଦୋସ୍ତ, ଏ ସାଇଡ୍ରେ ଗୋଟେ ବି ଗେଟ୍ ଅଛି, ଆହୁରି ଏ ସାଇଡ୍ରେ ଗୋଟେ ଛୋଟିଆ ଗେଟ୍ ଅଛି। ଆଉ ମାଙ୍କର ମେନ୍ ଗେଟ୍ଟା ଦୋସ୍ତ ଏଇଟା। ଏଇ ସାଇଡ୍ରୁ ମାଙ୍କ ଦର୍ଶନ କରିବାକୁ ଆସିବେ। ଆଉ ଦୋସ୍ତ, ଏଇଟା ହୁଣ୍ଡି। ମାଙ୍କୁ ଯାହା ଯିଏ ବି ଦାନ କରିବେ କରିବେ, ଦେଲେ ବି ଖୁସି ମାଙ୍କୁ, ନ ଦେଲେ ବି ଖୁସି। ଦେଖିପାରୁଥିବେ ଦୋସ୍ତ। ତେବେ ଦୋସ୍ତ, ନେକ୍ସଟ ଗେଟ୍ଟା ହେଲା ଦୋସ୍ତ ଏଇ ଗେଟ୍ଟା। ଏଇ ଗେଟ୍ରୁ ଯିବା ଦୋସ୍ତ। ଏଇ ଗେଟ୍ରୁ ଆସିଲା ପରେ ଦୋସ୍ତ ଏଠି ପୂଜାରୀ ଆଜ୍ଞା ମା ପୂଜା କରୁଛନ୍ତି, ଦେଖିପାରୁଥିବେ। ମୁଁ ଆରତି ନଉଛି ଦୋସ୍ତ। ଆଉ ଏ ସାଇଡ୍ରେ ବି ଅଛି ଦୋସ୍ତ ମା ଦୁର୍ଗା ମୂର୍ତ୍ତି। ପୂଜାରୀ ଆଜ୍ଞା ପୂଜା କରୁଛନ୍ତି। ଏବେ ତ ପୂଜା ଟାଇମରେ ଆସି ପହଞ୍ଚିଗଲି ଦୋସ୍ତ। ଆଉ ଉପରର ଭିଉଟା ଦୋସ୍ତ ଦେଖିପାରୁଥିବେ।
ଏମିତି ଅଛି। ଆଉ ଏଇ ଗେଟ୍ଟା ହେଲା ଦୋସ୍ତ ମାଙ୍କର ମେନ୍ ଗେଟ୍ଟା। ଏଇ ଗେଟ୍ ପାର ହେଇକରି ଦୋସ୍ତ ମାଙ୍କୁ ଦର୍ଶନ କରିବାଟା। ତେବେ ଚାଲନ୍ତୁ ଦୋସ୍ତ, ମାଙ୍କୁ ଦର୍ଶନ କରିବା। ଜୟ ମାତା ଦେ। ଏ ଦେଖିପାରୁଥିବେ ଦୋସ୍ତ, ମା ପେଣ୍ଡାଣୀଙ୍କର ମୂର୍ତ୍ତି ହିସାବରେ ଏଇଠି ତାଙ୍କ ସିଂହାସନରେ ବସିଛନ୍ତି। ଆଉ ଯେତେ ବି ଭକ୍ତ ଆସୁଛନ୍ତି ଦୋସ୍ତ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ ହିଁ କରୁଛନ୍ତି। କେବେ ବି ନିରାଶ କରି ଭକ୍ତଙ୍କୁ ଫେରେଇ ନାହାନ୍ତି। ଯିଏ ବି ଯୋଉଟା ବି ମାଗିଛି, ଆଜି ଯାଏଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁକରି ଉମରକୋଟ ମା ପେଣ୍ଡାଣୀକୁ ସମସ୍ତେ ଜାଣନ୍ତି, ଦୁନିଆ ଜାଣିଛି। ଆମ ଚନ୍ଦାହାଣ୍ଡିଠୁ ଆରମ୍ଭ କରି କରି ନବରଙ୍ଗପୁର ଜିଲ୍ଲା ପ୍ରତି ସମସ୍ତେ ଜାଣିଛନ୍ତି ଯେ ମାଟା। ଦେଖନ୍ତୁ ଦୋସ୍ତ, ସିଲିଂ ଦିଆ ହେଇଛି ଏଇଟା। ଏଟା ଆମ ପୂଜାରୀ ଆଜ୍ଞାଙ୍କର ବାବୁ, ଛୋଟ ସାଇଜ ଅଛି ଦେଖ, ଦେଖିପାରୁଥିବେ ଦୋସ୍ତ। ଏଇଟା ହଉଛନ୍ତି ମା ପେଣ୍ଡାଣୀ ପୂଜାରୀ ଆଜ୍ଞା। ପୂଜାରୀ ଆଜ୍ଞାଙ୍କ ସାଙ୍ଗରେ ମା ଆମର ପଛ ଅଛନ୍ତି। ହଁ, ଆଉ ହଁ, ତ ଏବର ଲାଗି ତ ଆପଣ ନା, ସେଥିଲାଗି ଆପଣଙ୍କ ସାଙ୍ଗରେ ଚାଲନ୍ତୁ ଯିବା। ତ ଦୋସ୍ତ, ଏବେ ମା ପେଣ୍ଡାଣୀଙ୍କର ଦର୍ଶନ ବି ହେଇସାରିଲା। ଏବେ ଯିବା ଦୋସ୍ତ, ନେକ୍ସଟ ଲୋକେସନଟା ଯିବା, ମାଙ୍କୁ ଦର୍ଶନ କରି କରି ଯିବା ଦୋସ୍ତ। ଜୟ ମାତା ଦି। ଚାଲନ୍ତୁ ଦୋସ୍ତ, ଯିବା ନେକ୍ସଟ ଲୋକେସନ। ଏବେ ଭାଇ ମୁଁ ପହଞ୍ଚିଗଲି ମହାପ୍ରଭୁ ଜଗତନାଥ ଜଗନ୍ନାଥ ମନ୍ଦିର ପାଖକୁ ଉମରକୋଟର। ତେବେ ଚାଲନ୍ତୁ ଦୋସ୍ତ, ଉମରକୋଟର ଜଗନ୍ନାଥ ମନ୍ଦିରଟା ଦେଖିଦେବା। ଏ ଦେଖନ୍ତୁ ଭାଇ, ଏଇଟା ହେଲା ଉମରକୋଟ ଜଗନ୍ନାଥ ମନ୍ଦିରଟା। ଚାଲନ୍ତୁ ଦୋସ୍ତ, ଦେଖିବା ଜଗନ୍ନାଥ ମନ୍ଦିରଟା। ଏଇଟା ହେଲା ଭାବି ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭଟା ଏଇଟା। ଚାଲନ୍ତୁ ଦୋସ୍ତ, ଗରୁଡ଼ ସ୍ତମ୍ଭର ଦର୍ଶନ କରି କରି ଯିବା। ଜୟ ଜଗନ୍ନାଥ। ଏ ଭାଇ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଗେଟରୁ ଏଣ୍ଟ୍ରି କଲି ମନ୍ଦିର ଭିତରକୁ।
ସେଇଟା ଦେଖୁଛି ତାକୁ ଯିବା ଲେଟ୍ ହେଲା, ମୁଁ ଗଲେ ପୁଣି କାର
ଏଇଟା ହେଲା ଦୋସ୍ତ ମନ୍ଦିର ପାହାଚଟା, ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପାହାଚଟା। ଚାଲନ୍ତୁ ଦୋସ୍ତ, ଦେଖିବା ମନ୍ଦିର ଭିତରେ। ଏଟା ହେଲା ଦୋସ୍ତ ମନ୍ଦିରର ଭିତର ଉପରର ଦୃଶ୍ୟଟା ଦେଖନ୍ତୁ। ଏଟା ହେଲା ଦୋସ୍ତ ମେନ୍ ଗେଟଟା। ଦୋସ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜାଟା ଚାଲିଛି, ଦୀପ ଫିପ ସବୁ ଜଲିଛି। ଏବେ ଚାଲନ୍ତୁ ଭାଇ, ମନ୍ଦିରର ଚାରିପାର୍ଶ୍ୱରେ ଟିକେ ବୁଲି କରି ଦେଖିବା କେମିତି ଅଛି। ଏଇଟା ଗୋଟେ ଶିବ ମନ୍ଦିର ଦୋସ୍ତ, ଦେଖିପାରୁଥିବେ ଛୋଟିଆ ସାଇଜରେ। ଏଠି ଦୋସ୍ତ ଅଛି ଆହୁରି ମନ୍ଦିର। ଆଉ ଏଇ ସାଇଡରେ ଦୋସ୍ତ ମନ୍ଦିରର ଭିଉଟା ଦେଖାଉଛି, ମନ୍ଦିର କେମିତି ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟା ଦୋସ୍ତ ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଦୋସ୍ତ, ଚାରି ସାଇଡରେ ଟିକେ ବୁଲି କରି ଦେଖିବା କେମିତି ଅଛି ମନ୍ଦିର। ମନ୍ଦିର ଦୋସ୍ତ ଏଇ ଗୋଟେ ଗେଟ୍ ଅଛି ଦୋସ୍ତ।
ଆହୁରି ଏଇ ସାଇଡ୍ରେ ଗୋଟେ ଗେଟ୍ ଅଛି ଦୋସ୍ତ, ଦେଖିପାରୁଥିବେ। ସେଇଟା ସେ ସାଇଡ୍ର ମେନ୍ ଗେଟ୍ଟା ଦୋସ୍ତ, ଇଆଡ଼େ ପ୍ରବେଶ ଗେଟ୍। ଆର ମନ୍ଦିରର ଭିଉଟା ଦୋସ୍ତ ଇଆଡ଼ରୁ ଦେଖିବା। ଏ ଦେଖନ୍ତୁ ଦୋସ୍ତ, ମନ୍ଦିରର ଭିଉଟା। ମନ୍ଦିର ବହୁତ ସୁନ୍ଦର ଅଛି ଦୋସ୍ତ। ଉମରକୋଟ ଜଗନ୍ନାଥ ମନ୍ଦିରଟା ଦୋସ୍ତ ଏଇଟା। ମନ୍ଦିରର ଚାରି ସାଇଡରେ ବୁଲି ଦୋସ୍ତ ଭିଡ଼ିଓ ବନେଇବାକୁ ପଡୁଛି। ଦେଖିପାରୁଥିବେ ଦୋସ୍ତ, ଏଇଟା ଗୋଟେ ମା ଲକ୍ଷ୍ମୀଙ୍କ ମନ୍ଦିର ଦୋସ୍ତ ଏଇଟା। ଏ ସାଇଡରେ ଦେଖିବା, ଏ ସାଇଡରେ ଟିକେ ମନ୍ଦିରଟା ଦେଖିବା ଦୋସ୍ତ। ଏଇଟା ହେଲା ଦୋସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟା। ଏଇଟା ହେଲା ଦୋସ୍ତ ଆଉ ଗୋଟେ ଗେଟ୍। ଏଇ ଗେଟଟା ଚାଲ ଦୋସ୍ତ, ଏବେ ଫାଇନାଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି ହେଇଗଲା। ଏବେ ଯିବା ଦୋସ୍ତ ନେକ୍ସଟ ଲୋକେସନ ରାମ ମନ୍ଦିରକୁ। ତ ଦୋସ୍ତ, ଏବେ ମୁଁ ପହଞ୍ଚିଗଲି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପାଖରେ। ତେବେ ଚାଲନ୍ତୁ ଦୋସ୍ତ, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରଟା କେମିତି ଅଛି ଦେଖିବା। ଏ ଦେଖିପାରୁଥିବେ ଦୋସ୍ତ, ଏଇଟା ହେଲା ମହାଦେବ ନୀଳକଣ୍ଠେଶ୍ୱର ମନ୍ଦିରଟା ଦୋସ୍ତ। ଏଇଟା ହେଲା ମହାଦେବ ନୀଳକଣ୍ଠେଶ୍ୱର ମନ୍ଦିର। ଏବେ ଚାଲନ୍ତୁ ଦୋସ୍ତ, ମନ୍ଦିରର ଚାରି ସାଇଡରେ ବୁଲି କରି ଦେଖିବା କେମିତି ଅଛି। ଚାଲନ୍ତୁ ଦୋସ୍ତ, ଦେଖିବା ମନ୍ଦିରଟା। ଏଇଟା ହେଲା ଦୋସ୍ତ ଗେଟଟା। ମନ୍ଦିରର ଦୁଆରେ ଦେଖନ୍ତୁ ଦୁଇଟା ଟାଇଗର ଅଛି ଦୋସ୍ତ, ଦେଖିପାରୁଥିବେ। ଏଇ ଚାଲନ୍ତୁ ଦୋସ୍ତ, ଆଗକୁ ବଢିବା, କେମିତି ଅଛି ଦେଖିବା ଦୋସ୍ତ ମନ୍ଦିରର ଚାରି ସାଇଡରେ ବୁଲିକରି। ତ ଭାଇ, ଏବେ ଫାଇନାଲି ମୁଁ ରାମ ମନ୍ଦିର ପାଖକୁ ପହଞ୍ଚିଗଲି। ଏବେ ଚାଲନ୍ତୁ ଦୋସ୍ତ, ରାମ ମନ୍ଦିର ଭିତରେ ଦେଖିବା ରାମ ମନ୍ଦିରଟା କେମିତି ଅଛି। ଏ ଦେଖିପାରୁଥିବେ ଦୋସ୍ତ, ଉମରକୋଟ ରାମ ମନ୍ଦିରଟା। ଆଉ ଏ ସାଇଡରେ ଗୋଟେ ଅଛି ଦୋସ୍ତ, ଶିବ ମନ୍ଦିରଟା ଏଇଟା। ଏଠି ଫାଷ୍ଟ ପଡ଼ିବ ମା ତୁଳସା ଦେବୀ। ତୁଳସୀ ଦେବୀଟା ଦର୍ଶନ କରି କରି ମନ୍ଦିର ଭିତରେ ପ୍ରବେଶ କରିବ। ମନ୍ଦିରର ମହାପ୍ରଭୁ ରାମଚନ୍ଦ୍ରଙ୍କର ସିଂହ ଦ୍ୱାରେ ଦୋସ୍ତ ଦୁଇଟି ଟାଇଗର, ବଡ଼ ବଡ଼ ସାଇଜର ଟାଇଗର ଅଛି, ଦେଖିପାରୁଥିବେ। ଏଇଟା ହେଲା ଭାଇ ରାମ ମନ୍ଦିରଟା। ଭିତରକୁ ଦେଖିବା।
ଦୋସ୍ତ, ରାମ ମନ୍ଦିରଟା କେମିତି ଅଛି। ଏ ଦେଖିପାରୁଥିବେ ଦୋସ୍ତ, ଉମରକୋଟ ରାମ ମନ୍ଦିରଟା। ରାମ ଲାଲା ମହାପ୍ରଭୁଟା ଏଟା। ଉପରର ଭିଉଟା ଦେଖ ଦୋସ୍ତ, ବଢ଼ିଆ ସଜା ହେଇଛି କାଚରେ ସବୁ ସାଇଡରେ ଏଟା। ଏଟା ଭାଇ ଉପରର ଭିଉଟା, ଆଉ ତଳ ସାଇଡର ଭାଇ ଏମିତି ଅଛି ଦେଖ, ଦେଖିପାରୁଥିବେ। ଚାରି ସାଇଡରେ ବୁଲି କରି ଦେଖୁଛି ଦୋସ୍ତ। ଏଇଟା ହେଲା ଦୋସ୍ତ ରାମ ମନ୍ଦିରଟା, ପୁରା କାଞ୍ଚରେ ସଜା ହେଲା ଭଳିଆ ହେଇଛି। ଡିଜାଇନ, ଉପରର ଡିଜାଇନ, ବାହାରର କାନ୍ଥର ଡିଜାଇନ ଆଉ ସାଇଡ ସାଇଡର ସବୁ ଡିଜାଇନଟା ଏକ ନମ୍ବର ଅଛି ଦୋସ୍ତ। ରାମ ମନ୍ଦିର ଦେଖିପାରୁଥିବେ ଦୋସ୍ତ ଏଇଟା। ଚାଲନ୍ତୁ ଦୋସ୍ତ, ଏବେ ଯିବା। ଆଉ ଏ ଦେଖନ୍ତୁ ଦୋସ୍ତ ଉପରର ଡିଜାଇନ। ଆଉ ଏଟା ହେଲା ଦୋସ୍ତ ମହାପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ। ଏବେ ଦୋସ୍ତ ମହାପ୍ରଭୁ ଶ୍ରୀରାମଙ୍କର ବି ଦର୍ଶନ ହେଇଗଲା। ଏବେ ଯିବା ଦୋସ୍ତ, ମାର୍କେଟ ଭିତରେ କେମିତି ଅଛି ଦେଖିବା। ଦୋସ୍ତ, ଏ ମାର୍କେଟଟା ରାମ ମନ୍ଦିରକୁ ଲାଗି କରି ଅଛି ମାର୍କେଟ। ଆଜି ଉମରକୋଟ ମାର୍କେଟଟା ସୋମବାର ଦୋସ୍ତ। ଚାଲନ୍ତୁ ଦୋସ୍ତ, ମାର୍କେଟ କେମିତି ଅଛି ଦେଖିବା, ମାର୍କେଟରେ କଣ ସବୁ ମିଳେ ସେ ସବୁ ଦେଖିବା। ତେବେ ଚାଲନ୍ତୁ ଦୋସ୍ତ, ଯିବା। ଦୋସ୍ତ, ମୁଁ ଏବେ ମାର୍କେଟ ଭିତରେ ଏଣ୍ଟ୍ରି କରି ସାରିଲି। ଚାଲ ଦେଖିବା କଣ ସବୁ ଅଛି। ଏଠି ଭାଇ ଜଣେ ଜାଲ ଗୁଡାକ ବିକୁଛି, ମାଛ ଜାଲ ଗୁଡାକ ଦେଖିପାରୁଥିବେ। ଏଠି ଯେହେତୁ ଅଟୋ ଆସୁଛି, ଟ୍ରାଫିକ ଜାମ୍ ବୋଲେ ରାସ୍ତା ନାହିଁ ଯିବା ପାଇଁ, ଟିକେ ୱେଟିଂ କରିଦେବା। ଚାଲ ଦୋସ୍ତ ଯିବା, ଖାଲି ହେଲା ଯିବା। ଏ ଭାଇ ଜଣେ ବାଇଗଣ ଧରିଛି, ଏ ମାଉସୀ ଜଣେ ସାରୁ ନା କଣ ଆଉ କନ୍ଦା ଗୁଡାକ ବିକ୍ରି ହଉଛି। ଏଗୁଡାକ ଦେଖ ଦୋସ୍ତ, ଦେଖିବା। ପୋଟଳ ବିକା ହଉଛି ଦୋସ୍ତ, ପୋଟଳ ଆହୁରି ପତର କୋବିଟା ଦେଖିବା ହଉଛି। ସବୁ ଭେରାଇଟି ଶାଗ ଗୁଡାକ ମିଳିଯିବ ଦୋସ୍ତ। କୋଉ ଶାଗ ନ ମିଳେ ବୋଲି ଉମରକୋଟ ମାର୍କେଟରେ ନାହିଁ, ସବୁ କିଛି ମିଳିବ ଏଠି। ଭାଇ ଜଣେ ପୋଟଳ, ଜହ୍ନି, ଆହୁରି ଭେନେସ ଆଉ ବନ୍ଧାକୋବି, ଆଉ ଜଣେ ତ ସେଓ, ସପୁରୀ, ଆହୁରି କଦଳୀ ଏଗୁଡାକ ବିକୁଛନ୍ତି ଏଇ ଭାଇ ଜଣକ। ଏଇ ଗାଡିରେ ଦେଖ, ଗୋଟେ ଗାଡି ଶାଗ ଡାଲ ପୁରା ଲୋଡ ହେଇଛି ଦୋସ୍ତ। ଆର ଏ ସାଇଡ ରେ ଦେଖ ଦୋସ୍ତ, ପୁରା ପୂଜା ପାଠ ପାଇଁ ସବୁ କିଛି ସାମାନ ମିଳିପାରିବ ଦୋସ୍ତ ଏଠି ଦେଖିପାରୁଥିବେ। ଆଉ ଏ ଭାଇ ଜଣ ଟମାଟର ବିକୁଛନ୍ତି, ଦେଖିପାରୁଥିବେ। ଏଠି ଭାଇ ଜଣଙ୍କ କବା ପ୍ୟାଣ୍ଟ ସାର୍ଟ ଯାହା କିଛି କିଣିବେ କିଣିବେ ଭାଇ। ଆଉ ଏଠି ଟମାଟର ଗୁଡାକ ସବୁ ରଖା ହେଇଛି, ଯିଏ ନେବାର ଅଛି ନେବେ।
ଏ 50 ବିକା ହଉଛି।
50 ବିକା ହଉଛି କି? ଆମ ସାଇଡ ରେ 80 ଟଙ୍କା ବିକୁଛନ୍ତି, ଆପଣ 50 ଟଙ୍କା ବିକୁଛନ୍ତି କି? ହଁ, ଠିକ ଅଛି, ହେଲେ ବିକ ବିକ। ହଁ, ଏଠି ଭାଇ ସଜନା ମିଳିବ, ସଜନା, କୋବି, ବନ୍ଧାକୋବି କେତେ? 60 ଟଙ୍କା କି 80 ଟଙ୍କା କି? ଏଠି ଭାଇ ଧନିଆ ପତି, ନଡ଼ିଆ ବି ଅଛି ଦୋସ୍ତ। ଆଉ ସବୁ ସାମାନ ଗୁଡାକ ମିଳିବ। ଆଉ ଦୋସ୍ତ, କୋଉଟା ନ ମିଳିବ ବୋଲି ନା ତାର ନାଁ ନାହିଁ। ଏଠି ପିଆଜ, ରସୁଣ, ଅଦା, ଆଳୁ, ଆଉ ଏଠି ଲେମ୍ବୁ ଦୋସ୍ତ, କଦଳୀ କେତେ ଲଗେଇଛ କିଦା?
କୋଉଟା?
ଏ କଦଳୀଟା କେଜି?
କେଜି ନା ଡଜନ?
ଡଜନ ହିସାବରେ ଏକା କି? ଏଠି ଭାଇ କଖାରୁ ବି ବିକ୍ରି ହଉଛି ଦେଖ। ଏଟା କୋବିଟା ତ କଲରା, ଲଙ୍କା। ଏଠି ଦୋସ୍ତ ଭେଣ୍ଡି ଅଛି, ବନ୍ଧାକୋବି ଅଛି, ସେମି ଅଛି, କୁନ୍ଦୁରୁ ଅଛି, ଆର ବାଇଗଣ ଅଛି, ଆଉ ବୋଇତାଳୁ ବି ଅଛି, କରଳା ଅଛି, ଭେନେସ ଅଛି, ଆଉ କୋବି ସବୁ କିଛି ମିଳିବ।
ଏ ମାର୍କେଟରେ କୋଉଟା ନ ମିଳିବ ବୋଲି ତାର ନାଁ ନାଇଁ ଭାଇ, ସବୁ କିଛି ମିଳିବ।
ଆଜ୍ଞା।
ହଁ ଆଜ୍ଞା।
କଣ ପ୍ରତିକ୍ରିୟା ନେବେ ଆଜ୍ଞା? ଏଇଟା କୋଉ ଚ୍ୟାନେଲ ଆଜ୍ଞା, କୁହନ୍ତୁ?
ଏଇଟା ଆଜ୍ଞା ପଦ୍ମୁଖ ୟୁଟ୍ୟୁବ ଚ୍ୟାନେଲଟା।
ପଦ୍ମକୋଇ?
ପଦ୍ମୁଖ।
ହଁ, ପଦ୍ମୁଖ ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ଚ୍ୟାନେଲଟା।
ହଁ, ଆପଣ ଇଏ କରୁଛନ୍ତି ତ?
ହଁ, ମୁଁ ବ୍ଲଗ କରୁଛି।
ହଁ, ଭଲ ଅଛନ୍ତି ତ?
ଭଲ ଅଛି। ଫଟିକିରୁ, ବଳଭଦ୍ର ମାଝୀଙ୍କ ଘର ପାଖରୁ ଏକା।
ଫଟିକି ତ?
ହଁ, ଫଟିକିରୁ।
ଫଟିକି ଏ ହେଇଛି ଦାମୋଦର ପରେ ଫଟିକି ସବୁ ଆମେ
ହଁ ହଁ ହଁ
ଆମର ସେଇଠି ଏନାମର ଥିଲୁ।
ଟିକେ ଦେଖ, ହେଲ୍ପ କରିବେ, ଆମ ଚ୍ୟାନେଲକୁ ଟିକେ ହେଲ୍ପ କରିବେ।
ହଁ ଆଜ୍ଞା।
ହଁ।
ହଁ, ଗରିବ ଲୋକ ଆଜ୍ଞା।
ହଁ, ଆମେ ବି ଆଜ୍ଞା ଗରିବ ଲୋକ, ବଡ ଧନୀ ନାହିଁ। ଆଉ ଭାଇ, ଏ ସାଇଡରେ ଦେଖି ପାରୁଥିବ, ଖାଲି ମାଛ, ଶୁଖୁଆ ମାଛ ଆହୁରି ଚିଙ୍ଗୁଡି ମାଛ। କେତେ ଲଗେଇଛ କି ଆଜ୍ଞା ମାଛ? ଏ ଚିଙ୍ଗୁଡି ମାଛଟା 400। ଆଉ ଏ ଶୁଖୁଆ ଗୁଡାକ ଅଲଗା ଅଲଗା ରେଟ୍ ଗୁଡାକ। ହଁ। ଏଠି ଭାଇ ଆସିଲେ ସବୁ ପ୍ରକାର ମାଛ ନେଇପାରିବେ ଏଇ ଜାଗାରୁ। ଏ ମାଉସୀ ବି ମାଛ ରଖା ହେଇଛି, ସବୁ ମାଛ ଗୁଡାକ, ଶୁଖୁଆ, ଚିଙ୍ଗୁଡି ଆଉ ସରୁ ସରୁ, ତାଠୁ ସରୁ ସରୁ ମାଛ ବି ଅଛି ଦୋସ୍ତ, ଦେଖ ବାରିଟା। ଏ ଭାଇ ଜଣେ ବି ପୁରା ମାଛ ରଖିଛନ୍ତି, ଦେଖିପାରୁଥିବେ ଦୋସ୍ତ। ସବୁ ପ୍ରକାରର ମାଛ ମିଳିପାରିବ ଏ ଜାଗାରେ। ଉମରକୋଟ ଆଇଲେ ଭାଇ ମାର୍କେଟରେ ସବୁ ପ୍ରକାର ମାଛ ମିଳିପାରିବ। ଏବେ ଚାଲନ୍ତୁ ଦୋସ୍ତ, ଯିବା ଟାଉନ ସାଇଡରେ ଆଡ଼ରେ ବୁଲି କରି ଦେଖିବା କେମିତି ଅଛି। ଏବେ ଯାଉଛି ଭାଇ ମୁଁ ଉମରକୋଟ ଟାଉନ ଭିତରେ ଟିକେ ଦେଖିବା। ଆଉ କିଛି ଖାଇନି ଭାଇ, କିଛି ଖାଇଦେବା, ତାପରେ ବୁଲବା। ଏଠି ଧାନ ଫାନ ପ୍ୟାକ୍ କରିବା ପାଇଁ ନେଇପାରିବେ। ସବୁ କିଛି ସୁବିଧା ଅଛି ଭାଇ ଉମରକୋଟରେ। କୋଉଟା ନ ମିଳିବ ବୋଲି ତାର ନାଁ ନାହିଁ। ଚାଲନ୍ତୁ ଭାଇ, ବାହାରକୁ ଯିବା। ମାର୍କେଟ ଭିତରେ ବହୁତ ଗହଳି କରବାଟା ଭାଇ। ଏବେ ଚାଲ ଭାଇ, ଯିବା ଉମରକୋଟ ଟାଉନରେ ଟିକେ ବୁଲିବା, ବୁଲି କରି ଦେଖିବା କେମିତି ଅଛି ଉମରକୋଟ ଟାଉନଟା। ଭାଇ, ଏବେ ତ ସବୁ ଜାଗା ସରିଲା। ଏବେ ଭାଇ ଦେଖେଇବା ଗୋଟେ ହନୁମାନ ମନ୍ଦିରଟା କେମିତି ଅଛି। ହନୁମାନ ମନ୍ଦିର ଗୋଟେ ଦେଖିବା ଭାଇ, ତାର ପାଖେ ଯିବା, ଦେଖିବା ତ କେମିତି ଅଛି। ଚାଲ ଭାଇ, ଯିବା। ଏବେ ଭାଇ ଆମେ ହନୁମାନ ମନ୍ଦିର ପହଞ୍ଚି ଯିବା। କିଛି ଦୂର ଆଉ ବାସ୍, 20-30 ଡିଷ୍ଟାନ୍ସ ମିଟରଟା ପହଞ୍ଚି ଯିବା ଆହୁରି। ଏଇଟା ହେଲା ଭାଇ ଉମରକୋଟ ଟାଉନଟା, ଦେଖିପାରୁଥିବେ।